ହାଇଲେବୁଲ କେନାଲରେ ବୁଡ଼ି ଯୁବକ ମୃତ। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ବୈରୀ ଥାନା ଇଚ୍ଛାନଗର ପାଟଣାର କନ୍ଦ୍ରା ହେମ୍ବ୍ରମ। ତେବେ ଖାଟିଆ ଆଦିବାସୀ ସାହିକୁ ଯିବା ପାଇଁ କେନାଲ ପାରି ହେଉଥିବା ସମୟରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି।
ଆମର ଯେତେ ବି ହେଲା, ଆମର ଜମଦର ହଉ ଆଉ ସେପଟେ ଦୁର୍ଗାପୁର, ସେ ଏରିଆର ପୁରା ଯେତେ ଲୋକ, ଆମର ପପୁଲେସନ୍ ଯେତେ ଅଛି, ସେଠି ସମସ୍ତେ ଆମେ ହଇରାଣ ଅଛୁ। କାହିଁକି ନା ସେ ବ୍ରିଜ୍ ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ଆମକୁ ଗୋଟେ ବାଟ ଅଛି, ସେ ବାଟେ ଯିବା ପାଇଁ। ଏବେ କ'ଣ ଅଛି, ସେଠି ଖାଲି କାଠ ବନ୍ଧା ହେଇଛି, 2 ଦିନ କାମ ହେଉଛି, 2 ଦିନ କାମ ହେଉନି। ଏବେ ଆମକୁ ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ସେଠି କାମ ଆମର ଆରମ୍ଭ ହଉ, ବ୍ରିଜଟା କମ୍ପ୍ଲିଟ୍ ହେଇଯାଉ, ଯେହେତୁ ଆରଥର ଏଭଳିଆ ଯେମିତି ଦୁର୍ଘଟଣା ନ ହଉ।
ନୟାଗଡ଼ କୁସୁମୀ ନଦୀରୁ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ଶରଣକୁଳ ଥାନା ପୋଲିସ। ସେପ୍ଟେମ୍ବର ମାସ 28 ତାରିଖରେ ଶିଖରପୁର ଗାଁର ଜଣେ ବୃଦ୍ଧ କୁସୁମୀ ନଦୀକୁ ଆସିଥିବା ବେଳେ ନିଖୋଜ ହୋଇଯାଇଥିଲେ। ମୃତଦେହ ତାଙ୍କର ହୋଇଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରୁ ଦାଦନ ଶ୍ରମିକ ଉଦ୍ଧାର। ପାଟ୍ରୋଲିଂ ସମୟରେ ବେଆଇନ ଭାବରେ ରାଜ୍ୟ ବାହାରକୁ ଯାଉଥିବା କିଛି ଶ୍ରମିକଙ୍କୁ ଉଦ୍ଧାର କରିଛି ତୁରେକେଲା ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଦାଦନ ସର୍ଦ୍ଦାରଙ୍କୁ ତନୁଜ ମେହେର ଓ ଛବିଲାଲ ନ୍ୟାଲଙ୍କୁ ଗିରଫ କରିଛି ପୋଲିସ। କଟକ ଦଶହରା ଭସାଣ ଶୋଭାଯାତ୍ରା ଗଣ୍ଡଗୋଳ ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଥିବା ଅଭିଯୁକ୍ତଙ୍କୁ ଭେଟିଲେ କଟକ ଜିଲ୍ଲା ବିଜେପି ଦଳର ଏକ ଟିମ୍। ସେମାନେ କେମିତି ଅଛନ୍ତି ଓ ଜାମିନ ପାଇଁ କିଭଳି ବ୍ୟବସ୍ଥା କରାଯାଉଛି ତାକୁ ନେଇ ଆଲୋଚନା କରିଛନ୍ତି। ପୋଲିସ ଠିକ୍ ଭାବରେ କାମ କରୁଛି, ଆଇନ ବ୍ୟବସ୍ଥା ଉପରେ ବିଶ୍ୱାସ ଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି।
ଯେଉଁ ହେଇଥିଲା, ଯେଉଁ ରାଲିରେ ଯେଉଁ ପିଲାମାନେ ଆରେଷ୍ଟ ହେଇଥିଲେ, ଯେଉଁ 22 ଜଣ ପିଲା, ତାଙ୍କୁ ମଧ୍ୟ ଆସିଥିଲେ। ସୁପରିଟେଣ୍ଡେଣ୍ଟ ସହିତ ମଧ୍ୟ ଆଲୋଚନା କଲି, ତାପରେ ପିଲାମାନଙ୍କୁ ମଧ୍ୟ ଭିଜିଟ୍ କଲି ଆଉ ସାନ୍ତ୍ୱନାମୂଳକ କଥାବାର୍ତ୍ତା ହେଇ ତାଙ୍କୁ ଆଉ ତାଙ୍କ ପରିବାର ସହିତ ମଧ୍ୟ କଥା ହେଇଛି, କିପରି ସେ ପିଲାମାନେ ବହୁତ ଶୀଘ୍ର ତାଙ୍କୁ ମାନେ ମାଇଣ୍ଡ ସେଟ୍ ଆଉ ତାଙ୍କର ଯେଉଁ ନିରାଶ ହେଇ ପଡ଼ିଛନ୍ତି ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ନିଶ୍ଚୟ ତାଙ୍କ କଥାବାର୍ତ୍ତା ହେଇ ଆସିଲେ।
ଟ୍ରକ୍ ଲୋଡିଂକୁ ନେଇ ତାଳଚେର ଟ୍ରକ୍ ମାଲିକ ସଂଘର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଏନେଇ ତାଳଚେର ଥାନାରେ ଅଭିଯୋଗ କରିଛନ୍ତି ଉଭୟ ଗୋଷ୍ଠୀ। ଅଭିଯୋଗ ପରେ ତଦନ୍ତ କରୁଛି ତାଳଚେର ପୋଲିସ।
ଦିଲ୍ଲୀପ ପାଣି ମହୋଦୟ ତାଙ୍କୁ ପଠେଇଥିଲେ। ପଠେଇକି ତାଙ୍କ ଗାଡ଼ିରୁ ଗାଡ଼ି ସେ ଗେଟ୍ରେ ଏଣ୍ଟ୍ରି କରିକି କଣ୍ଟାରେ କଣ୍ଟା କରି ଲୋଡ୍ କରି ସାରିଥିଲେ। ଏମାନେ ଜବରଦସ୍ତି ଯାଇକି ତାଙ୍କ ଗାଡ଼ିରୁ ଡିଅ ଛଡ଼େଇଲେ ଏବଂ ଡିଅ ଛଡ଼େଇବା ଦ୍ୱାରା ଡ୍ରାଇଭର ଫୋନ୍ କଲା ତାଙ୍କ ମାଲିକକୁ। ତାଙ୍କ ମାଲିକ ଯେତେବେଳେ ଗଲେ, ପଚାରିଲେ, ମୋ ଗାଡ଼ିରୁ କିଏ ଡିଅ ଛଡ଼େଇଲା? ମୁଁ ତ MCL ନିୟମ ଅନୁସାରେ ମୁଁ ଗାଡ଼ି ଭର୍ତ୍ତି କରିଛି, ଗାଡ଼ି ଲୋଡ୍ କରିଛି। ତାପରେ ତାକୁ ଅସଭ୍ୟ ଭାଷାରେ ଗାଳି କରି ତାକୁ ପିଟାପୁଟି କଲେ ସେଇ ଯେଉଁ ବ୍ୟକ୍ତି ଯାଇଥିଲେ।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପଥରବାଘ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ମନମୁଖୀ କାର୍ଯ୍ୟକଳାପ ଅଭିଯୋଗ। ତେବେ ଅଞ୍ଜୁବାଳା ମଣ୍ଡଳଙ୍କ ବହିଷ୍କାର ଦାବି କରି ସଦର ବ୍ଲକ ସିଡିପିଓ ଏବଂ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ଘେରିଲେ ଗ୍ରାମବାସୀ। ଘଟଣାକୁ ନେଇ ଗାଁରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି।
ଆପଣ କାହିଁକି ଏମିତି କରୁଛନ୍ତି? ଆପଣ ନା।
ମ୍ୟାଡ଼ାମ, ଟିକେ ପ୍ଲିଜ୍ କିଛି ତ କୁହନ୍ତୁ ମ୍ୟାଡ଼ାମ, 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 ପ୍ଲିଜ୍। ନା, ଏସବୁ ମିଛ, ମିଛ ଏସବୁ। ନା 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 ନା।
ନୂଆପଡ଼ା ପୋଲିସ ପଡ଼ିଆଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦଳରେ ସାମିଲ ହୋଇଛନ୍ତି ଜିଲ୍ଲା ଗରିବ ସେନାର ସଭାପତି ରବି ମଙ୍ଗରାଜ ଏବଂ 1500 କର୍ମୀ। ସେହିଭଳି ନୂଆପଡ଼ା ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ମହେଶ କୁମାର ନିଆଲ ଓ ରିପବ୍ଲିକ ପାର୍ଟିର କର୍ମକର୍ତ୍ତାମାନେ ମଧ୍ୟ କଂଗ୍ରେସର ହାତ ଧରିଛନ୍ତି। ମିଶ୍ରଣ ପର୍ବରେ ପିସିସି ସଭାପତିଙ୍କ ସମେତ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ।
ସାମଗ୍ରିକ ବିକାଶ ପାଇଁ, ସାମାଜିକ ନ୍ୟାୟ ପାଇଁ, ଯୁବକମାନଙ୍କର ବିକାଶ ପାଇଁ, ଏ ଅଞ୍ଚଳର ଚାଷୀ ଶ୍ରମିକର ବିକାଶ ପାଇଁ, ଆମର ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ, ଏସବୁକୁ ଆଖି ଆଗରେ ରଖିକରି ମୁଇଁ ଏ ଅଞ୍ଚଳର କେମିତି ବିକାଶ ହେଇପାରିବ ସେ ଚିନ୍ତା କରିକିରି କଂଗ୍ରେସ ଦଳକୁ ଆଜି ଭକ୍ତ ଦାସଙ୍କର ଆହ୍ୱାନ କରିବେ ଆଜି ମୁଁ ଯୋଗଦାନ କରିଛି।
ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ସେ ହେଲେ ବି ନୂଆପଡ଼ା ଜିଲ୍ଲାରେ ସେ ବିଜେଡ଼ିର ରାଜନୀତି ବହୁତ ଦିନରୁ କରି ଆସିଥିଲା। ତେଣୁ ବିଜେଡ଼ିର ବହୁତ ଲୋକ ସବୁ ବ୍ଲକରେ, ସବୁ ପଞ୍ଚାୟତ ମାନଙ୍କରେ ଜଏନ୍ କରୁଛନ୍ତି। ବିଜେଡ଼ି ବହୁତ ଦୁର୍ବଳ ହେବ।
ଭଦ୍ରକ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନୀ ମାମଲାକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ସଞ୍ଜୀବ ମଲ୍ଲିକଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏହି ମାମଲା ଦାୟର କରିଥିଲେ ଭୋଟର ଜଗବନ୍ଧୁ ଦାସ। ମାମଲା ଦାୟର କରିଥିବା ଆବେଦନକାରୀଙ୍କର ଇତିମଧ୍ୟରେ ମୃତ୍ୟୁ ହେବା ପରେ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ।
ଯଦି ନ ହେବେ, ନିୟମ ଅନୁସାରେ କେସ୍ଟି ଆବେଟ୍ କରିଯିବ ଏବଂ ଜଣେ ଭୋଟର ଆସିକି ଫାଇଲ୍ କଲେ, କିନ୍ତୁ 14 ଦିନ ପରେ। ଇଲେକ୍ସନର ନିୟମାବଳୀ ଅନୁସାରେ ଯେତିକି ଦିନ ଭିତରେ କରିବା କଥା, ସେତିକି ଦିନ ଭିତରେ ଯଦି ଷ୍ଟାଚ୍ୟୁଟେରୀ ଟାଇମ୍ ପିରିୟଡ଼ ଭିତରେ ଯଦି ନ କରିବେ, ତାପରେ କରିପାରିବେ ନାହିଁ।
ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ନୂଆ ସଭାପତି ରାଜୀବ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା। ବାଲୁଗାଁ ମାମୁଁ ଭଣଜା ପାହାଡ଼ଠାରୁ ଏକ ବିଶାଳ ବାଇକ୍ ରାଲି କରି ଗାନ୍ଧୀ ଛକଠାରେ ପହଞ୍ଚି ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଶୁଭମଙ୍ଗଳ କଲ୍ୟାଣ ମଣ୍ଡପଠାରେ ଏକ ସଭାରେ ଯୋଗ ଦେଇଥିଲେ।
ଆଗାମୀ ଦିନରେ କ'ଣ କଂଗ୍ରେସ ଦଳର ରଣନୀତି ରହିବ, ସେଥିପାଇଁ ଆମର ବିସ୍ତୃତ ଚର୍ଚ୍ଚା ହେଇଛି। ଆମେ ସମସ୍ତଙ୍କ ସହ ବସି କେଉଁଭଳି ଭାବରେ ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳକୁ ଆହୁରି ମଜବୁତ କରିପାରିବୁ, ଭୋଟ ଚୋରି କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ସାରା ଦେଶରେ ଚାଲିଛି, ଆମେ କେଉଁଭଳି ଭାବରେ ଲୋକଙ୍କ ପାଖକୁ ଯାଇପାରିବା, କେଉଁଭଳି ଭାବରେ ଲୋକଙ୍କୁ ଯାଇକି ଏଥିପାଇଁ ଆମେ ଆୱେର କରିପାରିବା।
ଜଗତସିଂହପୁର ଜିଲ୍ଲାରେ ଆତଙ୍କ ବିସ୍ତାର କରିଥିବା ଗ୍ୟାଙ୍ଗକୁ କାବୁ କରିଛି ତିର୍ତ୍ତୋଲ ପୋଲିସ। ଡକାୟତି ଯୋଜନା କରୁଥିବା ବେଳେ ଚଢ଼ାଉ କରି ଗ୍ୟାଙ୍ଗର ମୁଖ୍ୟ ଚିନ୍ମୟ ତରାଇ ସହିତ 3 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଧାରୁଆ ଅସ୍ତ୍ର, ମୋବାଇଲ ଫୋନ୍, ଗୋଟିଏ ସୁନା ଚେନ୍ ଓ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି।
ଅଗେନ୍ଷ୍ଟରେ ଆମର ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ 25, 27 ଆର୍ମସ୍ ଆକ୍ଟ ଲଗାଇଛି। ତାଙ୍କଠାରୁ ଆମେ ଇନକ୍ରିମିନେଟିଂ ମେଟେରିଆଲ୍ସ ଗୁଡ଼ାକ ସିଜ୍ କରିଛୁ। ତାଙ୍କଠୁ ଆମର ଗୋଲ୍ଡ ନେକଲେସ୍ ଗୋଟେ ସିଜ୍ ହେଇଛି, ତିନିଟା ସାର୍ପ ସର୍ଡ଼ ଖଣ୍ଡା ସିଜ୍ ହେଇଛି, ଗୋଟେ ଆଇରନ୍ ରଡ଼୍ ସିଜ୍ ହେଇଛି, ଗୋଟେ ୟାମାହା FZ seize ହେଇଛି, ଦୁଇଟା ମୋବାଇଲ ଫୋନ୍, 2 ପ୍ୟାକେଟ୍ ଚିଲି ପାଉଡ଼ର, ଚାରିଟା ରୁମାଲ ଯେଉଁଟାକି ସେମାନେ ମୁଖା ହିସାବରେ ୟୁଜ୍ କରିଥାନ୍ତେ, ବିୟର ବୋଟଲ ଏବଂ ଅନ୍ୟାନ୍ୟ ସାମାନ ତାଙ୍କଠୁ ସିଜ୍ ହେଇଛି।
ଦେବଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଏପରି ଅଭିଯୋଗ ଆଣି ସମସ୍ୟାର ସମାଧାନ ଦାବି କରିଛି ଜିଲ୍ଲା କଂଗ୍ରେସ। ସପ୍ତାହେ ମଧ୍ୟରେ ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ସେମ୍ ହେମ୍ବ୍ରମ।
ପୁରୁଣା ଡାକ୍ତରଖାନାକୁ 24 ଘଣ୍ଟିଆ ରୋଗୀ ସେବା ଦିଆଯାଉ। କିଛି ମାସ ପୂର୍ବରୁ ନୂତନ ଭାବରେ ଯେଉଁ ମେଡ଼ିକାଲ ତିଆରି ହେଲା, ସେଠି ଡାକ୍ତରଖାନା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସ୍ଥାନାନ୍ତର ହେଲା। ସ୍ଥାନାନ୍ତରକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେହେତୁ ଦେବଗଡ଼ ନଗରରେ ପ୍ରାୟ 40,000 ଲୋକ ବସବାସ କରୁଛନ୍ତି ଆଉ ଟାଉନରୁ ମେଡ଼ିକାଲଟା ପ୍ରାୟ 6 କିଲୋମିଟର ଦୂରତା ରହୁଛି, ସେଥିପାଇଁ ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ରୋଗୀ ସେବା ଦିଆଯାଉ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଜଳ ବିଭାଜିକା ସହାୟତା ରାଶିକୁ ନେଇ ମହାଦୁର୍ନୀତି ଅଭିଯୋଗ ହୋଇଛି। ଏନେଇ ଖବର ପ୍ରସାରଣ ପରେ ଜଡ଼ା ଗାଁରେ ପହଞ୍ଚି ହିତାଧିକାରୀଙ୍କୁ ଭେଟିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ତଦନ୍ତ ପରେ ରିପୋର୍ଟ ପ୍ରସ୍ତୁତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ଢେଙ୍କାନାଳ ଜିଲ୍ଲା ମୃତ୍ତିକା ସଂରକ୍ଷଣର ଅଧିକାରୀ।
ଛେଳି ସହାୟତା ପାଇଁ ଆସିଥିଲା 16,000 ଟଙ୍କା। 16,000 ଟଙ୍କାରୁ ଆମେ ଉଠେଇଲୁ ଯାଇକି 16,000 ଟଙ୍କା। 16,000 ଟଙ୍କା ଉଠେଇଲୁ ଯେମିତି, ଏଠୁ ଆମକୁ 5,000 ଟଙ୍କା ଦେଲେ ଆଉ 11,000 ଟଙ୍କା ଭେସା ଆଉ ବିଦା ନେଇଗଲୁ।
ସେମାନେ କ'ଣ ପାଇଁ ନେଲେ?
କହିଲେ ଏରା ଗଭର୍ଣ୍ଣମେଣ୍ଟକୁ ଆମେ ଫେରାଇବୁ।
କିଏ ସେମାନେ?
ଭେସାକୁ ବିଦା।
ସେମାନେ କ'ଣ ଅଛି?
ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ।
ଜଳ ବିଭାଜିକାର?
ହଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 129 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇ ଆବଶ୍ୟକ ସରଞ୍ଜାମ ବଣ୍ଟନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଡିଏସ୍ଓ ଏବଂ ଜିଲ୍ଲା ପରିଷଦ ସଭ୍ୟ ଏବଂ ଏମ୍ପି ପ୍ରତିନିଧି ସାମିଲ ଥିଲେ। ଯାଜପୁର ଜିଲ୍ଲା ଜେନାପୁରଠାରେ ଜେନାପୁର ସେବା ସଂଗଠନ ପକ୍ଷରୁ ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ସ୍ଥାନୀୟ ମା ହିଙ୍ଗୁଳା ମନ୍ଦିର ପରିସରରେ ଚାରା ରୋପଣ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀମାନେ ଗୋପବନ୍ଧୁଙ୍କ ଜୀବନୀ ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ।
2ରୁ 3 ଥର ଜେନାପୁର ଆସିଛନ୍ତି। ସେ ଯେଉଁ ଦରଦୀ ବନ୍ଧୁ ବୋଲି କୁହାଯାଏ ଗୋପବନ୍ଧୁଙ୍କୁ, ସେ ଆକ୍ଚୁଆଲି ଜେନାପୁରର ଦରଦୀ ବନ୍ଧୁ, କାହିଁକିନା ଜେନାପୁରର ଜନସାଧାରଣଙ୍କର ସୁଖ ଦୁଃଖ ବୁଝିଛନ୍ତି ଆଉ ଦୁର୍ଦିନରେ ଆସି ଛିଡ଼ା ହେଇଛନ୍ତି। ଆଉ ତାଙ୍କର ଯେଉଁ ସେବାମୂଳକ ମନୋବୃତ୍ତି ଥିଲା, ଯେଉଁ ସେବା ସେ ଜନମାନସ ପାଇଁ କରୁଥିଲେ, ତାର କେତେକାଂଶର ପ୍ରଭାବ ନିଶ୍ଚିତ ଜେନାପୁର ଉପରେ ଅଛି।
ଯାଜପୁର ଜିଲ୍ଲା ବ୍ରହ୍ମବରଦାଠାରେ ମା ଜାଡ଼େଇ ଯୁବ ସଂଘ ଓ ମାସୁମ ଗ୍ରୁପ୍ ମିଳିତ ଉଦ୍ୟମରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ ଶୈଶବ ସୁରକ୍ଷା ଅଭିଯାନର ଏକ ପ୍ରୟାସ ନାମକ ପୁସ୍ତକ ଓ ଭିକାରୀ ଦାସଙ୍କର ନୂଆ ସଙ୍ଗୀତ ଲୋକାର୍ପିତ ହୋଇଥିଲା। ଏହାପରେ ଦିବ୍ୟାଙ୍ଗଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି।
ପ୍ରୟାସ ନାମକ ପୁସ୍ତକ ଉନ୍ମୋଚନ କଲେ। ପରେ ପରେ ଆମେ ବିଭିନ୍ନ ସମ୍ବର୍ଦ୍ଧିତ ପ୍ରତିଭାକୁ ସମ୍ବର୍ଦ୍ଧିତ କରିଥିଲୁ। ଦ୍ୱିତୀୟ କଥା ହେଉଛି, ଦିବ୍ୟାଙ୍ଗମାନଙ୍କୁ ମଧ୍ୟ କିଛି ବସ୍ତ୍ର ଆଜି ଆଉ ଶୀତ ବସ୍ତ୍ର ବଣ୍ଟନ କରାଗଲା। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସମାଜ ପାଇଁ ଯେଉଁ ବ୍ୟାଧି ବାଲ୍ୟ ବିବାହ, ଶିଶୁ ଶ୍ରମିକର ମୂଳୋତ୍ପାଟନ ପରେ ଆଜି ଆମେ ଶପଥ ଗ୍ରହଣ କଲୁ। ଇଏ ଗୋଟେ ବଡ଼ ଆହ୍ୱାନ ଥିଲା। ଜିଲ୍ଲା ପ୍ରଶାସନର ସମ୍ମିଳିତ ପ୍ରୟାସରେ ଯେଉଁ କାର୍ଯ୍ୟକ୍ରମ ଆଜି ସଫଳତା ହେଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଶିଶୁରଣା ଗାଁରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରେ ବିଶିଷ୍ଟ ସମାଜସେବୀ ଓ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀ ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଉତ୍ସବରେ ଅଂଶଗ୍ରହଣ କରିଥିଲେ।
ଉତ୍ସବରେ ଶିଶଣା ଗ୍ରାମଠାରେ ଶ୍ରୀଯୁକ୍ତ ବୀରକିଶୋର ସାମଲଙ୍କର ନେତୃତ୍ୱରେ ସବୁ ମୁରବୀମାନେ, ପିଲାମାନେ ସମସ୍ତେ ଏକାଠି ହେଇଛନ୍ତି, ମା ଭଉଣୀମାନେ ଏକାଠି ହେଇଛନ୍ତି, ସାମ୍ବାଦିକ ବନ୍ଧୁମାନେ, ଯୁବକମାନେ ସମସ୍ତେ ଏକାଠି ହେଇଛନ୍ତି। ପରମ ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ କଥାକୁ ମନେ ପକାଇବା ଏବଂ ତାଙ୍କର ନୀତି ଆଦର୍ଶରେ ଏ ଗାଁରେ କିଛି କାମ କରିବା, ପଞ୍ଚାୟତରେ କିଛି କାମ କରିବା, ବ୍ଲକ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟପ୍ରକାଶ ଶିକ୍ଷା ନିକେତନ ବିଦ୍ୟାଳୟ ପରିସରରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଆଗାମୀ ଓଡ଼ିଶା ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ଗୋପବନ୍ଧୁଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ମତ ଦେଇଥିଲେ। ଯାଜପୁର ବୈଷ୍ଣବ ଦତ୍ତ ଉଚ୍ଚ ବିଦ୍ୟାଳୟରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠା ହୋଇଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଜନ୍ମ ଜୟନ୍ତୀରେ ଆମର ନିଶ୍ଚିତ ଭାଇ ବହୁତ ଆରେଞ୍ଜ କରିଛନ୍ତି ଏବଂ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି ଏବଂ ଗୋପବନ୍ଧୁଙ୍କର ନୀତି ଆଦର୍ଶକୁ ପିଲାମାନଙ୍କ ନିକଟରେ ପ୍ରତିପାଦନ କରିଛନ୍ତି। ପିଲାମାନେ ମଧ୍ୟ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଦେଶ ଜାତିର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ପୁରୀ ବାଲିଘାଟ ଜାଗେଶ୍ୱରୀ ଛକସ୍ଥିତ ମହାମାୟା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 18ତମ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। 6 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ 3 ଦିନ ଧରି ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିନ ସନ୍ଧ୍ୟାରେ ଆକର୍ଷଣ ସାଜିବେ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ।
ପୂଜାଟା ଲାଇଟ୍ ସାଜସଜା ଭଲ ରୁହେ ଆଉ ଯେଉଁ 3 ଦିନ ପ୍ରୋଗ୍ରାମ ହୁଏ, ଏଠି ଲୋକାଲ ବା ଆମେ ଏଇ ଆଞ୍ଚଳିକ ଲୋକଙ୍କୁ କାହାକୁ ଡାକନ୍ତୁନି। ଆମେ ପ୍ରାୟ ଓଡ଼ିଶା ତଥା ଦେଶରେ, ଆମ ରାଜ୍ୟ ତଥା ଦେଶରେ ଯେଉଁ ରିନାଉନ୍ ପ୍ରୋଗ୍ରାମର ବା ସିଙ୍ଗର ମାନେ ଅଛନ୍ତି, ଆମେ ତାଙ୍କୁ ଆଣିଥାଉ।
ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଭବନ ପରିସରରେ ଦ୍ୱିତୀୟ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଥିରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ପଞ୍ଚସଖା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକି ପ୍ରତିଷ୍ଠିତ ହେଇଥିଲା ଏବଂ ପାଖାପାଖି 100 ବର୍ଷ ତଳେ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଥିଲେ, ତାହାକୁ ଏ ଜାତିକୁ ବାରମ୍ବାର ମନେ ପକାଇବା ପାଇଁ ଏବଂ ତାହାକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସାରା ଓଡ଼ିଶାରେ ଗୋଟେ ସଂସ୍କୃତି, ଚେତନା, ଗବେଷଣା, କଳାର ଗୋଟେ ପ୍ରୟୋଗଶାଳା ପାଲଟୁ।
ଜଗତସିଂହପୁର ଜିଲ୍ଲାରେ ଶୂଦ୍ରମୁନି ସାରଳା ଦାସଙ୍କର ଜନ୍ମ ମାଟି ଓ ସ୍ମୃତିକୁ ସଂରକ୍ଷିତ କରିବାକୁ ଦାବି। ଏହା ସହିତ ବିଭିନ୍ନ ଦାବି ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମନ୍ଦିରର ମୁଖ୍ୟ ପୂଜକ, ଗ୍ରାମବାସୀ ଓ ବୁଦ୍ଧିଜୀବୀ। ସାରଳା ଦାସଙ୍କ ଜନ୍ମ ମାଟି ଏବଂ ସାଧନା ପୀଠକୁ ଐତିହ୍ୟ ଗ୍ରାମ ଘୋଷଣା କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଯେଉଁ ଭୂମିରେ ସାରଳା ଦାସ ଆଉ ଶାରଳା ଠାକୁରାଣୀଙ୍କ ଭିତରେ ସଂଯୋଗ ଘଟି ଓଡ଼ିଆ ଭାଷା ସାହିତ୍ୟ ସୃଷ୍ଟି ହେଲା, ସେଇ ଭୂମିର ଯତ୍ନ ନିଆଯାଉ, ସେଇ ଭୂମିର ସ୍ମୃତିକି ଜାଗ୍ରତ ରଖାଯାଉ। ଆମର ବିନମ୍ର ନିବେଦନ, ଯେଉଁ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଏଠାରେ ଆସି ସରକାର ଅଛନ୍ତି, ସେ ସରକାର, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ଆମେ କହୁଛୁ, ଯେଉଁ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇ ସେମାନେ ଅଛନ୍ତି ସରକାରରେ, ଆଦିକବି ସାରଳା ଦାସଙ୍କୁ ଗ୍ରାମ ସାରଳ ଗ୍ରାମରୁ ସେହି ଅଭିଯାନ ଆରମ୍ଭ ହେଉ।
4.5 କୋଟି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ, ଯାହାଙ୍କ ପାଇଁ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଏହାର ପରମ୍ପରା ସମଗ୍ର ବିଶ୍ୱ ଦରବାରରେ ପରିଚିତ, ପ୍ରତିଷ୍ଠିତ, ବିଶ୍ୱ ବନ୍ଦିତ ହେଇଛି। ସାରଳା ଦାସଙ୍କ ପାଇଁ ଆଜି ବିଳମ୍ବରେ ହେଲେ ମଧ୍ୟ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି। ଏହି ସ୍ଥାନରେ, ଏହି ଲଣ୍ଡାଦେଉଳ ପୀଠରେ ଏକ ସ୍ୱତନ୍ତ୍ର ମ୍ୟୁଜିୟମ ସହିତ ତାଙ୍କର ଜନ୍ମସ୍ଥାନରେ ଏକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଆମେ ବିନମ୍ର ଭାବରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
ସୁବର୍ଣ୍ଣପୁର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ସୁବର୍ଣ୍ଣପୁର ଜିଲ୍ଲାର ଦିଶା ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗର ବିକାଶ ଓ ଉନ୍ନୟନ କାର୍ଯ୍ୟଗୁଡ଼ିକର ଅଗ୍ରଗତି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ସୁବର୍ଣ୍ଣପୁର ସୋନପୁର ମ୍ୟୁନିସିପାଲିଟି ଦ୍ୱାରା ସ୍ୱଚ୍ଛ ଭାରତ ଦିବସ ସହିତ ପୁରସ୍କାର ବିତରଣ ଉତ୍ସବ 2025 ପାଳିତ ହୋଇଛି। ଏଥିରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଚନା ଲିଖନ, ବକ୍ତୃତା, ଚିତ୍ରାଙ୍କନ, ଅନ୍ୟାନ୍ୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ ସମସ୍ତଙ୍କୁ ବଡ଼ାଖାନା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟାହ୍ନ ଭୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳନ କରିଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳିତ ହେଉଆସୁଛି। କିନ୍ତୁ ବର୍ତ୍ତମାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ ଆଜି ପାଳନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଲ ବାପୁଜୀ ବ୍ଲକ ପକ୍ଷରୁ 2 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ଦଳ ଭାଗ ନେଇଥିବା ବେଳେ ସମ୍ବଲପୁର ଏବଂ ପିତେଇପାଲି ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ପିତେଇପାଲିକୁ ହରାଇ ସମ୍ବଲପୁର ଚାମ୍ପିୟନ ହୋଇଛି। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ଚଢ଼େଇଧରା ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ ଯୁବକ ଜଣକ ଛତିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ବାଇକ୍ ସହିତ ଟ୍ରକ୍ ତଳେ ଚାପି ହୋଇ ରହିଯାଇଥିଲେ। ଗଛରେ ପିଟିହେଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ନୟାଗଡ଼ ଦର୍ପନାରାୟଣପୁର ଫାଣ୍ଡି ଅନ୍ତର୍ଗତ ଗୋଡ଼ିମଡ଼ା ନିକଟରେ ହୋଇଛି ଦୁର୍ଘଟଣା। ମୃତକ ହେଉଛନ୍ତି ଇଟାମାଟି ଥାନା ଆନନ୍ଦପଲ୍ଲୀ ଗାଁର ଜିତେନ୍ଦ୍ର ଜେନା। ଶିମିଳି ଝରଣା ବୁଲିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲେ।
11:30 ପାଖାପାଖି ଆସିଥିଲେ 2 ଜଣ ୟୁଥ୍ ଆସିଥିଲେ, 20 ଇୟର୍ସ ହେବ 2 ଜଣଙ୍କୁ। ଜଣେ ବ୍ରଡ୍ ଡେଡ୍ ଥିଲା ଆଉ ଜଣଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ ଅଛି, ହେଡ୍ ଇଞ୍ଜୁରି ଅଛି, ମଲ୍ଟିପୁଲ୍ ଫ୍ରାକ୍ଚର ବି ଅଛି। ତାଙ୍କୁ ତୁରନ୍ତ ରେଫର କରାଯାଇଛି ଭୁବନେଶ୍ୱରକୁ।
ମୋଟରସାଇକେଲ ଡିକି ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କା ଲୁଟ୍। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ବଜାରରେ ହୋଇଛି ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ଚରମ୍ପା ବଜାର ପୋଖରୀ ଅଞ୍ଚଳର ଗୌରହରି ମହାନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଭଦ୍ରକ ଟାଉନ ପୋଲିସ।
ଗାଡ଼ିଟା ରଖିକି ଦୁଆର ମୁହଁ ପର୍ଯ୍ୟନ୍ତ ଆସିଛି। ଇଏ ଭାଇ ଥିଲେ, ମୋର ମନେ ହେଉଥିଲା ମୁଁ ଟିକେ ଗାଡ଼ି ପାଖରେ ଥାଉନି, ଭାବୁଥିଲି କହିବି ବୋଲି, ତାପରେ ଆଉ କହିନି ନାହିଁ। ଆଉ ସେତିକି ଭିତରେ ସିଏ ଡିଗି ଖୋଲିକି ଭାଙ୍ଗିକି, ଭାଙ୍ଗି ନାହିଁ, ଉଠେଇ ଉପାଡ଼ି ଦେଇକି ସେ ବ୍ୟାଗ୍ ଧରିକି ସେ 4,60,000 ଟଙ୍କା ଚମ୍ପଟ ମାରିଲେ।
ମାର୍କେଟରେ ଏବେ ମାର୍କେଟ ଜାମ୍ ଅଛି। ସେ ଦାଦା ଜଣକ ଆସିଲେ, ଆସିକି ସମ୍ରାଟ ଷ୍ଟୁଡ଼ିଓ ସାମ୍ନାରେ ଗାଡ଼ିଟି ରଖିଲେ, ରଖିକି ଯାଇଛନ୍ତି, ତାଙ୍କ ଗାଡ଼ିରୁ ପଇସା କାଢ଼ି ନେଇ ପଳେଇଲେ। 4 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ବୋଲି କହୁଛନ୍ତି ସେ। ବାରମ୍ବାର ଏବେ ତ ଚରମ୍ପାର ଯେଉଁ ଏଭଳି ଘଟଣା ଘଟୁଛି, ମୁଁ ବେଶୀ କରି ଏବେ ଯେଉଁ ସାର୍ ଅଛନ୍ତି ମନୋଜ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏହାର ତନାଘନା କରାଯାଉ, କରାଯାଇକି ସେ ଯେଉଁ ଦାଦାଙ୍କୁ ନ୍ୟାୟ ଦିଆଯାଉ।
ଅନୁଗୁଳରୁ ନିଖୋଜ, ଆନ୍ଧ୍ରପ୍ରଦେଶରୁ ଉଦ୍ଧାର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୋଡ଼ାଗଡ଼ ଗାଁ କଦଳୀପାଳ ସାହିରୁ ନିଖୋଜ ଥିବା ଦୁଇ ନାବାଳିକା ଉଦ୍ଧାର ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରୁ ଉଦ୍ଧାର କଲା ଲେଙ୍ଗାଲି ପୋଲିସ। ଘରୋଇ କଳହରୁ ନାବାଳିକାମାନେ ପଳାଇଥିବା ସୂଚନା ମିଳିଛି। ଘସିପୁରା ବ୍ଲକ କୁମୁଣିଆ ଗାଁକୁ ପାନୀୟ ଜଳ ଯୋଗାଣ ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ଶତାଧିକ ମହିଳା। ନଳକୂପରୁ ଗୋଳିଆ ପାଣି ବାହାରୁଥିବାରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦାବି ଉପସ୍ଥାପନ କରିଛନ୍ତି ମହିଳାମାନେ।
ଯଦି ସରକାର ଆମ ଟ୍ୟାପ୍ ପାଣିଟା ଟିକେ ଚାଲୁ କରନ୍ତେ, ଆମେ ବହୁତ ସରକାର ପାଖରେ ଉପକୃତ ହୁଅନ୍ତୁ। ତେଣୁକରି ଆମେ ବିଡିଓ ମାନେ ମ୍ୟାଡ଼ାମ ପାଖକୁ ଏଇଥିପାଇଁ ଦାବିପତ୍ର ଦାଖଲ କରିବାକୁ ଆସିଛୁ ଯେ ଆମକୁ 24 ଘଣ୍ଟା ଭିତରେ ଆମର ଟ୍ୟାପ୍ ପାଣି ଯଦି ମାନେ ଚଲେଇ ଦିଅନ୍ତେ, ଆମେ ଉପକୃତ ହୁଅନ୍ତୁ। ଟ୍ୟୁବୱେଲ୍ ଆମର 3ଟି ବସିଛି ସରକାର ଟ୍ୟୁବୱେଲ୍, କିନ୍ତୁ ସିଏ ଅଧେ ଭାଙ୍ଗିଗଲାଣି, ପାଣି ଠିକ୍ସେ ଆସୁନି, ମାନେ ଗୁଳିଆ ପାଣି ବାହାରୁଛି, ପଥର ଗୁଣ୍ଡି ବି ବାହାରୁଛି।
ପୁରୀ ଜିଲ୍ଲା ପିପିଲି ବ୍ଲକ ଛକରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ ଠିକାଦାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ 500ରୁ ଅଧିକ ଠିକାଦାର ଯୋଗଦେଇ ସେମାନଙ୍କର କାର୍ଯ୍ୟ ଦାବି ପାଇଁ ପ୍ରତିବାଦ କରିଥିଲେ। ରାଜ୍ୟ ସରକାର ଠିକାଦାରଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
କଣ୍ଟ୍ରାକ୍ଟରଙ୍କୁ ଏକଜୁଟ କରିବା ପାଇଁ ଆଜିର ମିଟିଂଟା ଡାକିଥିଲୁ। ଏଥିରେ ଆମର ଦୁଇଟା ତିନିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା ଆଜିଠାରୁ ଆସନ୍ତା ଯେଉଁ ଟେଣ୍ଡର ଗୁଡ଼ା ବାହାରିବ, ତ ଆମେ ତାକୁ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ପକାଇବା। ସିଡ୍ୟୁଲ୍ ରେଟ୍ରେ ପକାଇଲେ ହିଁ ଆମ କଣ୍ଟ୍ରାକ୍ଟରମାନଙ୍କର ଉନ୍ନତି।
କଣ୍ଟାବାଞ୍ଜି ଚଟୁଆନକା ନିବାସୀ ତଥା କଟକ ଭିଜିଲାନ୍ସ ଏସ୍ପି ସତ୍ୟବାନ ମହାନନ୍ଦଙ୍କର ଶେଷକୃତ୍ୟ ସମ୍ପନ୍ନ। ପ୍ରଥମେ ଚଟୁଆନକା ନିବାସରୁ ଶୋଭାଯାତ୍ରା ବାହାରି କଣ୍ଟାବାଞ୍ଜି ସହର ପରିକ୍ରମା କରିଥିଲା। ଏହାପରେ ପୈତୃକ ଜମିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅନ୍ତିମ ଶୋଭାଯାତ୍ରାରେ ଅନେକ ବିଶିଷ୍ଟ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ପାରାଦୀପ ବନ୍ଦର ଏବଂ ଏମ୍ଏମ୍ଏସ୍ ମଧ୍ୟରେ ପଣ୍ୟ ପରିବହନ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ। ଏହା ବନ୍ଦରର ଭିତ୍ତିଭୂମି ସହିତ କାର୍ଯ୍ୟକ୍ଷମ ଦକ୍ଷତା ବୃଦ୍ଧି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ପ୍ରକଳ୍ପ 30 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ବନ୍ଦର ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସ୍ ସ୍ଥିତ ଗଡ଼ ଭିତରେ ସମାଜ ଗୃହଠାରେ ବ୍ଲକସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ପାଟଣାଗଡ଼ ବ୍ଲକ ଓ ଏନ୍ଏସ୍ର ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବରିଷ୍ଠ ନାଗରିକମାନେ କିପରି ସୁସ୍ଥ ଓ ଦୀର୍ଘ ଜୀବନ ଯାପନ କରିପାରିବେ ସେ ନେଇ ଆହ୍ୱାନ ଦିଆଯାଇଛି।
ବ୍ଲକ ସ୍ତରୀୟ ଏବଂ ଏନ୍ଏସିକୁ ବି ମିଶାଇକି ଇଣ୍ଟରନ୍ୟାସନାଲ ଡେ ଅଫ୍ ଯେଉଁ ସିନିୟର ସିଟିଜେନସିପ୍ ମାନଙ୍କ ପାଇଁ ଗୋଟେ ଦିନ ରଖିଛୁ, ଯେଉଁଠିକି ଆମେ ବ୍ଲକର ବରିଷ୍ଠ ସିନିୟର ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଅବଦାନ ସମାଜ ପାଇଁ ଯେଉଁମାନେ ଦେଇଛନ୍ତି, ତାଙ୍କୁ ଚିହ୍ନଟ କରିକି ଆଜି ତାଙ୍କୁ ସମ୍ବର୍ଦ୍ଧନା କରାହେଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ସଭାଗୃହରେ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ନାଗରିକମାନେ ବୋଝ ନୁହନ୍ତି, ବରଂ ଦେଶର ସମ୍ପତ୍ତି ବୋଲି କହିଥିଲେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି। ଏହି ଅବସରରେ ଯୋଗ ଦେଇଥିବା ବରିଷ୍ଠ ନାଗରିକଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ସରକାର ଯେଉଁ
କରିଛନ୍ତି ସେମାନଙ୍କ ମନ ଭିତରେ ଟିକେ ଖୁସି ଭରିଦେବା ପାଇଁ, ତା ନିଶ୍ଚୟ ସ୍ୱାଗତ ଯୋଗ୍ୟ। କିନ୍ତୁ ତଥାପି ମୁଁ ସରକାରକୁ ଆଜି କହିବି, ପ୍ରଚେଷ୍ଟା କଲେ କିନ୍ତୁ ପୂର୍ଣ୍ଣ ପ୍ରଚେଷ୍ଟା ହେଇପାରିନି ବୋଲି ଭାବୁଛି। ଆଉ ଟିକେ ପୂର୍ଣ୍ଣ ପ୍ରଚେଷ୍ଟା ହେଲେ ସେମାନେ ହୁଏତ ଖୁସି ହୁଅନ୍ତେ, ସେମାନଙ୍କର ମନରେ ଉତ୍ସାହ ଆଗ୍ରହ ବଢ଼ନ୍ତା। ତେଣୁ ଆଜିର ଦିନରେ ମୁଁ ସେମାନଙ୍କ ପାଇଁ ମୋର ରହୁଛି ଯେ ଯଦିଓ ସେମାନେ ବୟସ ଅନୁସାରେ ବରିଷ୍ଠ ନାଗରିକ ହେଇଛନ୍ତି, ତଥାପି ତାଙ୍କ ଭିତରେ ଭଗବାନ ସେତିକି ଶକ୍ତି ଦିଅନ୍ତୁ।
ବଲାଙ୍ଗୀର ମାଗୁରବେଡ଼ାରେ ଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବୁଲି ଦେଖିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାର ସିଂଦେଓ। ଏହା ସହିତ ବିଭିନ୍ନ ସମସ୍ୟା ନେଇ ପ୍ରକଳ୍ପ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ପ୍ରକଳ୍ପକୁ ବଲାଙ୍ଗୀର ଜିଲ୍ଲାର 29ଟି ଗାଁ ବିସ୍ଥାପିତ ହୋଇଛି।
ଇନଫ୍ରାଷ୍ଟ୍ରକ୍ଚର ସରକାର ତରଫରୁ ଯେନ୍ଟା ଦେବାର କଥା ସେଟା କମ୍ପ୍ଲିଟ୍ ହେଇଛି କି ନାହିଁ, ଟିକେ ରହିଯାଇଛି, one or two things, ସେଟାକୁ ବି ଆମେ କମ୍ପ୍ଲିଟ୍ କରମୁ। ଆଉ ସମସ୍ତ ବିସ୍ଥାପିତ ମାନଙ୍କର compensation should be complete before June 2026, ଏଟା ମୁଇଁ ରିକ୍ୱେଷ୍ଟ କରିଛି।
ଗଞ୍ଜାମ ଜିଲ୍ଲା ବିଜେଡିରୁ ଆୟୋଜିତ ହେଉଛି ଜନସମ୍ପର୍କ ପଦଯାତ୍ରା। ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ପଦଯାତ୍ରା ବିଜିପୁର ଛକରୁ ବାହାରି ଗାନ୍ଧୀନଗର ଛକରେ ପହଞ୍ଚିଥିଲା। ଏହାପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗାନ୍ଧୀନଗର ଛକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା।
ଦେଖନ୍ତୁ, ସବ୍ ଇନ୍ସପେକ୍ଟରରେ ପରୀକ୍ଷାରେ ଯେଉଁ ଦୁର୍ନୀତି ହେଇଛି, ଓଡ଼ିଶା ସମାଜ ଏଭଳି ଦୁର୍ନୀତି ପୂର୍ବରୁ କେବେ ଦେଖିନଥିଲା। ବିଗତ 16 ମାସ 15 ମାସ ଭିତରେ ପାଖାପାଖି 16ଟି ପରୀକ୍ଷା ବାତିଲ ହେଇଛି। ସମସ୍ତ ପରୀକ୍ଷା ଯେଉଁ ଆଉଟସୋର୍ସିଂ ଏଜେନ୍ସିକୁ ଦିଆଯାଇଛି, ବିଚିତ୍ର ବ୍ୟବସ୍ଥା ଯେ ସବ୍ ଇନ୍ସପେକ୍ଟର ପରୀକ୍ଷାରେ ଆଉଟସୋର୍ସିଂ ଏଜେନ୍ସିର ଦଲାଲକୁ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଖୋଜିବାକୁ ପଡ଼ିଲା ସେମାନଙ୍କୁ।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଗଞ୍ଜାମ ଜିଲ୍ଲା ବିଜେଡିର ପ୍ରତିବାଦ। ସରକାରଙ୍କ ଅପାରଗତାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ବିଜେଡି ଛାତ୍ର ଓ ଯୁବ ଦଳର କର୍ମୀମାନେ ରାମଲିଙ୍ଗମ ପାର୍କରୁ ବାହାରି ଖଲିକୋଟ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ପ୍ରତିବାଦ ରାଲିରେ ବାହାରିଥିଲେ। ତେବେ ପରୀକ୍ଷା କେଳେଙ୍କାରୀ ସିବିଆଇ ତଦନ୍ତ କରିଛି ଜିଲ୍ଲା ବିଜେଡି।
ଏଟା ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଏଥିରେ ଇନଭଲ୍ଭ ଅଛି, ସେଣ୍ଟ୍ରାଲ ପିଏସ୍ୟୁ ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଏଭଳିକା ଜାଲିଆତିରେ ଆଜି ତଦନ୍ତକୁ ବାଟବଣା କରିବା ପାଇଁ, ତଦନ୍ତର ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ ଏବଂ ପ୍ରଭାବଶାଳୀ ନେତା ଭାରତୀୟ ଜନତା ପାର୍ଟିର ତାଙ୍କମାନଙ୍କୁ ଖସେଇ ଦେବା ପାଇଁ ଇଏ ବଡ଼ ଷଡ଼ଯନ୍ତ୍ର ହେଇଛି।
ନୟାଗଡ଼ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷାକେନ୍ଦ୍ର ପରିସରରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ କସି ଡାକୁଆଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ ବିଦ୍ୟାଳୟ ପରିସରରେ ସ୍ଥାପିତ କସି ଡାକୁଆଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଧୂପଦୀପ ଅର୍ପଣ କରିଥିଲେ ମୁଖ୍ୟ ଅତିଥି ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସତ୍ୟସାଇ ସେବା ସମିତି ପ୍ରାଙ୍ଗଣରେ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 23 ଜଣ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି। 11 ଜଣ ରୋଗୀ ମୋତିଆବିନ୍ଦୁ ଚିହ୍ନଟ ହେବା ପରେ ନିଃଶୁଳ୍କ ଅପରେସନ ପାଇଁ ଚିକିତ୍ସାଳୟକୁ ପଠାଯାଇଛି।
ବେଲବାହାଳି ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଏକ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ନିକଟସ୍ଥ ଯାଜପୁର ଭୂମିକା ଚକ୍ଷୁ ହସ୍ପିଟାଲର ସହକର୍ମୀମାନେ ସହଯୋଗ ମଧ୍ୟ କରିଛନ୍ତି ଏବଂ ଏ ଅଞ୍ଚଳର ଆଖପାଖ ଅଞ୍ଚଳର ବିଭିନ୍ନ ଜନତା ଆସିକି ଆଖି ମଧ୍ୟ ଦେଖାଇଛନ୍ତି।
ଅଷ୍ଟମ ବର୍ଷରେ ପହଞ୍ଚିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଜଲକ୍ଷ୍ମୀ ପୂଜା। 7 ଦିନ ଧରି ପାଳିତ ହେଉଥିବା ପୂଜାର ମୁଖ୍ୟ ଆକର୍ଷଣ ମାଙ୍କର ମହାସ୍ନାନ ଓ ଆଳତୀ। ମହାସ୍ନାନ ଓ ଆଳତୀ ଦର୍ଶନ ପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କର ବିଶେଷ ସମାଗମ ହେଉଛି।
ଅଷ୍ଟମ ବର୍ଷରେ ଏ ବର୍ଷ ପହଞ୍ଚିଲା, ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ଜାକଜମକରେ ହେଉଛି ଏବଂ ଗୁଡ଼ାଏ ଲୋକ ଆସିକି ଏଠି ମାନେ ପୂଜାରେ ଉପସ୍ଥିତ ରହନ୍ତି ଏବଂ ସନ୍ଧ୍ୟାବେଳେ ତ ବହୁତ ପ୍ରବଳ ଭିଡ଼ ହୁଏ ଆରତୀ ଦର୍ଶନ କରିବା ପାଇଁ ଏବଂ ଏଠି ମାଆଙ୍କର ମହାପ୍ରସାଦ ବଣ୍ଟନ କରାହୁଏ।
କଟକ ଜିଲ୍ଲାର ବାଙ୍କି ବ୍ଲକ ବଳଭଦ୍ରପୁର ଗାଁରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟାରେ ଆଲୋକମାଳାରେ ଝଲସୁଛି ଗାଁ। ପ୍ରତ୍ୟେକ ସନ୍ଧ୍ୟାରେ ଭାଗବତ ସଂକୀର୍ତ୍ତନ ମେଳା ଅନୁଷ୍ଠିତ ହେଉଛି।